ନମସ୍କାର ବନ୍ଧୁଗଣ, ଆପଣ ଜାଣିଥିବେ ଗୋଟିଏ ପରିବାରର ଜଣେ ସଦସ୍ୟ ସେ ଥରେ ଥରେ ଅନ୍ଧ, ମୂକ ଆଉ ବଧିରର ରୋଲ୍ କରନ୍ତି। କାହିଁକି ଜାଣିଛନ୍ତି? ପରିବାର ଇଜ୍ଜତ ପାଇଁ। ଆପଣ ଭାବୁଥିବେ ଯେ ଲୋକଟା ଜାଣିପାରୁନି, କାଳେ ଅଶିକ୍ଷିତ ଲୋକଟା, ଚାଲାକ ନଥିବ, କି ଅନ୍ଧ ହେଇଥିବ, ଦେଖାଯାଉନଥିବ, କି ମୂକ କି ବଧିର। କିନ୍ତୁ ଆପଣ ଭାବିବାଟା ଭୁଲ, କାରଣ ସେ ପରିବାରର ସୁଖ ଦୁଃଖ ଆଉ ସବୁଥିପାଇଁ ସେ ସଦାବେଳେ ଅନ୍ଧ, ମୂକ, ବଧିର ହେଇକି ରୋଲ୍ କରେ। କାରଣ ସେତେବେଳେ କୁନ୍ତୀଙ୍କର ପାଞ୍ଚ ପୁତ୍ର ଥିଲେ। ସେ କ'ଣ ପାଞ୍ଚ ପୁତ୍ରକୁ ସମାନ ଦେଖୁଥିଲେ ନା? କାରଣ ଭୀମ ଖାଇବେ ହଣ୍ଡାଟେ ଭାତ, ନକୁଳ ଖାଇବେ ବେଲାଟେ ଭାତ। ତେଣୁକରି ମାଆଙ୍କର ସ୍ନେହଟା ସମସ୍ତଙ୍କ ପ୍ରତି ସମାନ ଥିବ। ଆପଣ ଦେଖିଥିବେ, ଗୋଟେ କାଚ ଆଇନା ଯଦି ଭାଙ୍ଗିଯାଏ, ସେ ଟୁକୁଡ଼ା ଟିକେ ଦେଖିଲେ ଆମର ହିନ୍ଦୁ ଧର୍ମରେ କହନ୍ତି ଅଶୁଭ। କିନ୍ତୁ ସେଇଟା ଯେତେବେଳେ ଯୋଡ଼ି ହେଇକି ରହେ, ପୁରା ପରିବାର ଯାଇକି ମୁହଁ ଦେଖନ୍ତି ତା ପାଖରେ। ତେଣୁକରି ମା ସଦାବେଳେ ଚାହେଁ ଯେ ମୋ ପିଲାମାନେ ସଦାବେଳେ ଏକାଠି ରହନ୍ତୁ, ସଦାବେଳେ ସେମାନଙ୍କ ମୁହଁକୁ ସମସ୍ତେ ଚାହାନ୍ତୁ। ଅଲଗା ହେବା କିଛି ଆବଶ୍ୟକ ନାହିଁ, କାରଣ ଦୁନିଆରେ ଅଲଗା ରହିବା ଲୋକଟାକୁ ସମସ୍ତେ ଅଶୁଭ କହନ୍ତି। ତେଣୁକରି ଘରେ ଗୋଟିଏ ଲୋକ ହେଉଛି ମା, ଯିଏକି ସଦାବେଳେ ଅନ୍ଧ, ମୂକ, ବଧିର ରୋଲ୍ କରେ। ନମସ୍କାର।